ରାମ ରାଜା ହେବେ ବୋଲେ ତାର ଦିନେ ସୀତାକେ ବିଧବା ବେଶ ଧାରଣ କରବାର ପଡ଼ବା ବୋଲିକରି। ସେଇ କଥାଟା ଯେତେବେଳେ ବନରେ ଶୁନସନ୍, ଶୁଆସାରି କଥା ଲାଗୁଥିସନ୍, ସେ ସମୟର କଥା କୈକେୟୀ ମାତା ଶୁନସନ୍ ଲାଗେ ସେ ଚିନ୍ତା କରସନ୍ ଯେ ମୁଇଁ କାଣା କଲେ ମୋର ରାମର ଜୀବନ ବଞ୍ଚିବା ବୋଲିକରି। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତୟା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ତ୍ରେତୟା ଯୁଗର ଏହି
ଅକୁହା ରାମାୟଣ,
କାହା
ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତୟା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ,
ଭକ୍ତ ପାଇଁ ସେ ଭଗବାନ
ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଆମେ ସମସ୍ତେ ଜାଣିଛୁ ଯେ ରାମ ବନବାସ ଯିବାର ପଛେ ମାତା କୈକେୟୀଙ୍କର ହାତ ଅଛି ବୋଲିକରି, ଯେ ସେ ଏକା ଚାହିଁଲେ ବୋଲିକରି ରାମ ବନବାସ ଗଲେ ବୋଲିକରି। କିନ୍ତୁ ତାର ଟିକେ ଉଲ୍ଟା ଲେଖା ହେଇଛି ଏଇଟା। କାହେଲେ ବୋଲେ ଠିକ ହେ, କୈକେୟୀ ଲାଗି ରାମ ବନବାସ ଯାଇଛନ୍, ଇଟା ସତ ହେ, କିନ୍ତୁ ଯଦି ରାମ ବନବାସ ନାଇଁ ଯାଇଥିତେ ବୋଇଲେ ଯେନ୍ ଦିନ ତାର ରାଜ୍ୟାଭିଷେକ ହେଇଥିତା, ତାର ଆର ଦିନ ତାଙ୍କର ମୃତ୍ୟୁବରଣ ଥିତା। ସେଟା ପଣ୍ଡିତ ମାନେ ଭୁଲ ନାଇଁ କରି ଖାଲି ରାମର ଜନ୍ମ କୁଣ୍ଡଳୀ ସେମାନେ ଦେଖିକରି ନିର୍ଣ୍ଣୟ କରିଥିସନ୍ ଯେ ରାମ ରାଜା ହେଲେ ଭଲ ହେବା ବୋଲି। କିନ୍ତୁ ସେଟା ସୀତାର କୁଣ୍ଡଳୀରେ ଲେଖା ହେଇଥିସି, ଯେନ୍ଟା କି ଯଦି ରାମ ରାଜା ହେବେ ବୋଲେ ତାର ଆର ଦିନେ ସୀତାକେ ବିଧବା ବେଶ ଧାରଣ କରବାର ପଡ଼ବା ବୋଲିକରି। ସେଇ କଥାଟା ଯେତେବେଳେ ବନରେ ଶୁନସନ୍, ଶୁଆସାରି କଥା ଲାଗୁଥିସନ୍, ସେ ସମୟର କଥା କୈକେୟୀ ମାତା ଶୁନସନ୍ ଲାଗେ ସେ ଚିନ୍ତା କରସନ୍ ଯେ ମୁଇଁ କାଣା କଲେ ମୋର ରାମର ଜୀବନ ବଞ୍ଚିବା ବୋଲିକରି। ତ ତାର ବାଦ ସେ ତିନିଟା ବର ମାଗିଛନ୍ ଆଉ ରାମକେ ବନବାସ ପଠେଇଛନ୍। ସେ ଉପରେ ଗୀତର ଲେଖା ହେ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
ତ୍ରେତୟା ଯୁଗର ଏହି
ଅକୁହା ରାମାୟଣ, ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
ତ୍ରେତୟା ଯୁଗର ଏହି
ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ,
କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ,
କାହିଁକି ହୋଇଲା ସୀତୟା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ଭକ୍ତ ପାଇଁ ସେ ଭଗବାନ ଚକିତ ହୋଇଲେ ରାଣୀ। ଶୁଆ ସାରି ବଚନ ଶୁଣିଣ ଚକିତ ହୋଇଲେ ରାଣୀ। ହୋ, ଚକିତ ହୋଇଲେ ରାଣୀ।
ଶୁଆ ସାରି ବଚନ ଶୁଣିଣ ଚକିତ ହୋଇଲେ ରାଣୀ। ହୋ, ଚକିତ ହୋଇଲେ ରାଣୀ।
ଶୁଆ ସାରି ବଚନ ଶୁଣିଣ ଚକିତ ହୋଇଲେ ରାଣୀ। ହୋ, ଚକିତ ହୋଇଲେ ରାଣୀ।
କାଲି ରାଜା ହୋଇଲେ ଶ୍ରୀରାମ, ସିନ୍ଦୁର ଲିଭିବ ପୁଣି। ହୋ, ବିଧବା ସାଜିବେ ରାଣୀ।
କାଲି ରାଜା ହୋଇଲେ ଶ୍ରୀରାମ, ସିନ୍ଦୁର ଲିଭିବ ନାହିଁ। ହୋ,
କାଲି ରାଜା ହୋଇଲେ ଶ୍ରୀରାମ, ସିନ୍ଦୁର ଲିଭିବ ପୁଣି। ହୋ, ସିନ୍ଦୁର ଲିଭିବ ପୁଣି।
କାଲି ରାଜା ହୋଇଲେ ଶ୍ରୀରାମ, ସିନ୍ଦୁର ଲିଭିବ ପୁଣି। ହୋ, ବିଧବା ସାଜିବେ ରାଣୀ।
ସୁଖର ଗରିମା ମୋର ହୋଇବରେ ଶୂନ୍ୟ।
ସୁଖର ଗରିମା ମୋର ହୋଇବରେ ଶୂନ୍ୟ।
ଅଯୋଧ୍ୟା ନଗରୀ ସତେ ହୋଇଯିବ ଶ୍ମଶାନ।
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 ଆଶା ହୋଇ ରହିଯିବ ଆମ ସପନ। ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ତ୍ରେତୟା ଯୁଗର ଏଇ ଅକୁହା ରାମାୟଣ, ତାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ। କାହିଁକି ହୋଇଲା ସୀତାର ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ଆଉ ଏଥିରେ କାଣା କହୁଛନ୍ କୈକେୟୀ ଦେବୀ? ହେଲେ ହେବି ମୁହିଁ କଳଙ୍କିନୀ, ନ ଯାଉ ରାମଙ୍କ ପ୍ରାଣ। ହୋ, ନ ଯାଉ ରାମଙ୍କ ପ୍ରାଣ।
ମୁହିଁ କଳଙ୍କିନୀ, ନ ଯାଉ ରାମଙ୍କ ପ୍ରାଣ। ହୋ, ନ ଯାଉ ରାମଙ୍କ ପ୍ରାଣ।
ହେଲେ ହେବି ମୁହିଁ କଳଙ୍କିନୀ,
ଦଶରଥ ମତେ ଦେଇଥିଲେ ବଚନ। ରାଜା ଦଶରଥ ମତେ ଦେଇଥିଲେ ବଚନ।
ସେ ବଚନ ପାଇଁ ଆଜି ବଞ୍ଚିଯିବ ମୋ ରାମ।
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 ପିତୃ ସତ୍ୟ ପାଳି ରାମ ଯାଅ ହେ ବନ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ତ୍ରେତୟା ଯୁଗର ଏହି